ତ ଦେଖନ୍ତୁ, ବିଧାନସଭାରେ ଯେଉଁ 21 ତାରିଖ ଦିନ ଗୋଟିଏ ବିଧାନସଭା ଅଧିବେଶନ ଯେଉଁ ଚାଲିଥିଲା 21/3/2025, ଆଜି ତ 22 ତାରିଖ, ଗତକାଲି ଯେଉଁ ବସିଥିଲା ବୈଠକ, ତ ସେ ବୈଠକରେ ଏମିତି କିଛି ନିଷ୍ପତ୍ତି ନିଆଯାଇଛି ଯାହାକି ବ୍ଲକଗ୍ରାଣ୍ଟ ଯେଉଁ ଅଧ୍ୟାପକମାନଙ୍କୁ ପେନସନ ଦେବା ପାଇଁ ଯେଉଁ ଘୋଷଣା ହୋଇଥିଲା ଆଗରୁ, ମାନେ ଘୋଷଣା ତ ହୋଇନଥିଲା, କିନ୍ତୁ ଯେଉଁମାନେ ଆଶା କରିଥିଲେ ସେମାନଙ୍କର ଆଶାଟା ବର୍ତ୍ତମାନ ପାଇଁ ସଫଳ ହୋଇଛି ନା ବିଫଳ ହୋଇଛି ଏବଂ ବିଭାଗୀୟ ମନ୍ତ୍ରୀ କ'ଣ ସବୁ ଉତ୍ତର ଦେଇଛନ୍ତି ଏବଂ ପେନସନ୍ ସତରେ ଲାଗୁ ହେବ ନା ଲାଗୁ ହେବ ନାହିଁ, ତ ସବୁକିଛି ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ଏ ନୋଟିସଟି ସମସ୍ତେ ଭଲ ଭାବରେ ଦେଖିବେ, ତ କ'ଣ ରହିଛି ପ୍ରକୃତରେ ରହସ୍ୟ। ତ ସମସ୍ତେ ଏଇଠି ଦେଖନ୍ତୁ। ଯେଉଁମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିପାରିବେ, ସେୟାର କରିପାରିବେ ଏବଂ ଚ୍ୟାନେଲକୁ ଯେଉଁମାନେ ବି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ, ବ୍ଲକଗ୍ରାଣ୍ଟ ଅଧ୍ୟାପକମାନଙ୍କୁ ପେନସନ୍ ଦେବା ଉପରେ ଅଣତାରକା ଚିହ୍ନିତ ପ୍ରଶ୍ନ ସଂଖ୍ୟା ଯାହାକି 4220 ଥିଲା। ଶ୍ରୀ ଅଶ୍ୱିନୀ କୁମାର ମହାପାତ୍ର, ଯିଏକି ମାନ୍ୟବର ବିଧାୟକ, ସେ କୋଶ୍ଚିନ୍ ପଚାରିଥିଲେ କାହାକୁ? ବିଧାନସଭାରେ କାହାକୁ କୋଶ୍ଚିନ୍ ପଚାରିଥିଲେ? ବିଭାଗୀୟ ମନ୍ତ୍ରୀଙ୍କୁ। ତ କ'ଣ କୋଶ୍ଚିନ୍ ପଚାରିଥିଲେ ଦେଖନ୍ତୁ। ଉଚ୍ଚ ଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟରେ ବ୍ଲକଗ୍ରାଣ୍ଟ ଯେତିକି ବି ବ୍ଲକଗ୍ରାଣ୍ଟ ଯୋଜନାରେ ଦରମା ପାଇଥିବା ଅଧ୍ୟାପକ ଏବଂ ଅଧ୍ୟାପିକା ସଂଖ୍ୟା କେତେ ଏବଂ ସେମାନଙ୍କ ମଧ୍ୟରୁ ମୋଟ କେତେ ଜଣ ଅବସର ନେଇସାରିଛନ୍ତି? ସେମାନଙ୍କୁ ପେନସନ୍ ଦିଆଯାଉନଥିବା ସତ୍ୟ କି? ଏହାକୁ ନେଇକି ଗୋଟେ ପ୍ରଶ୍ନ ଉଠିଛି। ଯଦି ସତ୍ୟ, ତାହେଲେ ଏହାର କାରଣ କ'ଣ ଆପଣ କହିପାରିବେ କି? ଏବଂ ଅବସର ପରେ ଦୁର୍ଦିନ ସହିତ ଦିନ ବିତାଉଥିବା ବେଳେ ସରକାର ପେନସନ୍ ଦେବା ବ୍ୟବସ୍ଥା କରିବେ କି? ଏହାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଥିଲା। ତେବେ ସବୁଠାରୁ ବଡ଼ ଉତ୍ତର କ'ଣ ମିଳିଛି ସମସ୍ତେ ଦେଖନ୍ତୁ। ପେନସନକୁ ନେଇକି ଯେଉଁମାନେ ଅଛନ୍ତି, ତ ୟାର ଉତ୍ତର ଦେଇଛନ୍ତି ଯିଏକି କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଏବଂ ଉଚ୍ଚ ଶିକ୍ଷାର ଯେଉଁ ବିଭାଗର ମନ୍ତ୍ରୀ ଯିଏକି ଶ୍ରୀ ସୂର୍ଯ୍ୟବଂଶୀ ସୁରଜ ବିଧାନସଭାରେ ଯେଉଁ ଉତ୍ତର ରଖିଛନ୍ତି, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣାଇ ଦେଉଛି। ରାଜ୍ୟର ବ୍ଲକଗ୍ରାଣ୍ଟ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟ ଗୁଡ଼ିକରେ ବ୍ଲକଗ୍ରାଣ୍ଟ ଯୋଜନାରେ ସର୍ବମୋଟ, ସମସ୍ତେ ଧ୍ୟାନ ଦେଇକି ଶୁଣନ୍ତୁ, ସର୍ବମୋଟ 2761, ମାନେ 2761 ଜଣ ବର୍ତ୍ତମାନ ପାଇଁ ଅଧ୍ୟାପକ ଅଛନ୍ତି ଏବଂ ଅଧ୍ୟାପିକା ମଧ୍ୟ ଅନୁଦାନ ପ୍ରାପ୍ତ ପରିସରଭୁକ୍ତ ଅଛନ୍ତି ବୋଲି ଯାହାକି ସୂଚନା ମିଳିଛି। ତ ସେମାନଙ୍କ ମଧ୍ୟରୁ ମୋଟ 339 ଜଣ ଅଧ୍ୟାପକ ଅଛନ୍ତି। ସମସ୍ତେ ଧ୍ୟାନ ଦେଇକି ଶୁଣନ୍ତୁ, 339 ଜଣ ଅଧ୍ୟାପକ ଏବଂ ଅଧ୍ୟାପିକାମାନେ ଅବସର ଗ୍ରହଣ କରିସାରିଛନ୍ତି। ତ ଏଇ ଯେଉଁ 2761 ଜଣରୁ, ତ ସେଇ ଭିତରୁ 339 ଜଣ ଯାହାକି ଅଧ୍ୟାପକ ଏବଂ ଅଧ୍ୟାପିକାମାନେ ଅବସର ନେଇସାରିଛନ୍ତି। ତ ପ୍ରଚଳିତ ନିୟମ ଅନୁଯାୟୀ ଏହି ଅଧ୍ୟାପକ ଏବଂ ଅଧ୍ୟାପିକାମାନଙ୍କ ପାଇଁ ପେନସନର ବ୍ୟବସ୍ଥା ନାହିଁ ବୋଲି ସିଧାସଳଖ ଉଚ୍ଚ ଶିକ୍ଷା ମନ୍ତ୍ରୀ ଯାହାକି ସୂଚନା ଦେଇଛନ୍ତି। ତେବେ ରାଜ୍ୟର ବ୍ଲକଗ୍ରାଣ୍ଟ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟ ଗୁଡ଼ିକର ଅଧ୍ୟାପକ ଏବଂ କର୍ମଚାରୀମାନଙ୍କ ପାଇଁ ସରକାର ଉଚ୍ଚ ଶିକ୍ଷା ବିଭାଗର ଆଦେଶ ସଂଖ୍ୟା 10707, ଯେଉଁ ତାରିଖ ଥିଲା କେତେ, 13/3/2024, ଏଇଟା ମଧ୍ୟ ଆପଣମାନେ ଦେଖିପାରିବେ। 13/3/2024 ତାରିଖ ଅନୁସାରେ ଏକକାଳୀନ ସେବା ନିବୃତ୍ତି ଯାହାକି ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଶିକ୍ଷକମାନଙ୍କୁ 10 ଲକ୍ଷ ଟଙ୍କାର ବ୍ୟବସ୍ଥା କରାଯାଇଥିଲା। ତ ଏଇଟା କେବେ କରାଯାଇଥିଲା ଦେଖନ୍ତୁ, ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅମଳରେ ହିଁ ଏଇଟା କରାଯାଇଥିଲା। ତ ସମସ୍ତେ ଜାଣିଥିବେ ନିହାତି ଭାବରେ, ଯେଉଁ 1 ଲକ୍ଷ 10, ସରି, 10 ଲକ୍ଷ ଟଙ୍କା ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଉପରୋକ୍ତ ଆଦେଶନାମାକୁ ଖାରଜ କରିଦେଇଛନ୍ତି। ତେବେ ଏଇଭଳି ସବୁ ନିଷ୍ପତ୍ତି ଶୁଣିବାକୁ ମିଳିଛି ବିଧାନସଭାରେ। ତେବେ ଏଇ ଯେଉଁ ଅଧ୍ୟାପିକା ଏବଂ ଅଧ୍ୟାପକମାନଙ୍କର ପେନସନକୁ ନେଇକି ଯେଉଁମାନେ ବି ଏବେ ବି ଏଇ ଭିଡ଼ିଓରେ ଦେଖୁଛନ୍ତି, ତ ସରକାରଙ୍କର ଏ ନିଷ୍ପତ୍ତିକୁ ନେଇକି ମାନ୍ୟବର ବିଧାୟକ ଏବଂ ମାନ୍ୟବର ମନ୍ତ୍ରୀଙ୍କର ଏଇଭଳି ଉତ୍ତରକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।